ସାବଧାନ, ଆସୁଛି ଏଲ୍ ନିନୋ। ମୁଷଳ ଧାରାରେ ବର୍ଷା ହେବ, ଥରାଇବ ହାଡ଼ଭଙ୍ଗା ଶୀତ। ବିଶ୍ୱ ପାଣିପାଗ ସଂଗଠନର ସତର୍କବାଣୀ। ବିଶ୍ୱ ଦେଖିବ ପ୍ରକୃତିର ଭିନ୍ନ ଏକ ରୂପ। ମୂଷଳ ବର୍ଷାକୁ ଥରାଇବ ଜାଡ଼। ସାବଧାନ ଏବଂ ସତର୍କ ହୋଇ ରୁହନ୍ତୁ। ଦେଶର ଅନେକ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ପଞ୍ଜାବ ଏବଂ ହରିୟାଣାରେ ପରିସ୍ଥିତି ଆହୁରି ଭୟଙ୍କର। ଏଭଳି ସମୟରେ ବିଶ୍ୱ ପାଣିପାଗ ସଂଗଠନ ଅର୍ଥାତ୍ WMO ପୂର୍ବାନୁମାନ କରିଛି ଯେ ସେପ୍ଟେମ୍ବରରେ ହୋଇପାରେ ଅଧିକ ବର୍ଷା। ଏହା ସହ ଅନୁଭୂତ ହେବ ହାଡ଼ଭଙ୍ଗା ଶୀତ। କାରଣ ସେପ୍ଟେମ୍ବରରେ ଆସୁଛି ଲା-ନିନା। ଏହା ପାଗ ଏବଂ ଜଳବାୟୁ ଉପରେ ପକାଇବ ଗଭୀର ପ୍ରଭାବ। ଲା-ନିନା ପ୍ରଭାବ ଯୋଗୁଁ ଶୀତଦିନଗୁଡ଼ିକରେ ତାପମାତ୍ରାରେ ବଡ଼ ହ୍ରାସ ହେବାର ସମ୍ଭାବନା ରହିଛି। ଏହି କାରଣରୁ ଉତ୍ତର ଭାରତରେ ହୋଇପାରେ ହାଡ଼ଭଙ୍ଗା ଶୀତ। ରିପୋର୍ଟରେ କୁହାଯାଇଛି ଯେ ଲା-ନିନାର ଅସ୍ଥାୟୀ ଶୀତଳ ପ୍ରଭାବ ଅର୍ଥାତ୍ ଥଣ୍ଡା କରାଇବାର ପ୍ରଭାବ ଯୋଗୁଁ ବିଶ୍ୱର ଅଧିକାଂଶ ସ୍ଥାନରେ ତାପମାତ୍ରା ଏବେ ବି ହାରାହାରି ଉପରେ ରହିବାର ସମ୍ଭାବନା ଅଛି। ଆପଣଙ୍କୁ କହି ରଖୁଛୁ ଯେ ଲା-ନିନା ଏବଂ ଏଲ୍ ନିନୋ ପ୍ରଶାନ୍ତ ମହାସାଗରର ଜଳବାୟୁ ଚକ୍ରର ଦୁଇଟି ବିପରୀତ ପର୍ଯ୍ୟାୟ। ଏଲ୍ ନିନୋ ପେରୁ ନିକଟ ସମୁଦ୍ର ଜଳର ସାମୟିକ ଉଷ୍ମତାକୁ ବୁଝାଏ, ଯାହା ପ୍ରାୟତଃ ଭାରତରେ ମୌସୁମୀକୁ ଦୁର୍ବଳ କରିଦିଏ ଏବଂ ଏହି କାରଣ ପାଇଁ ଥଣ୍ଡାରେ ଗରମ ଅନୁଭୂତ ହୋଇଥାଏ। ଅନ୍ୟପକ୍ଷରେ ଲା-ନିନା ଜଳକୁ ଥଣ୍ଡା କରିଥାଏ, ଯାହା ସାଧାରଣତଃ ଭାରତରେ ପ୍ରବଳ ମୌସୁମୀ ଏବଂ ମୂଷଳଧାରାରେ ବର୍ଷା କରିଥାଏ। ଏହା ସହିତ ଶୀତ ଋତୁରେ ଅନ୍ୟ ବର୍ଷ ତୁଳନାରେ ତୁଳନାତ୍ମକ ଭାବରେ ଅଧିକ ଥଣ୍ଡା ଅନୁଭୂତ ହୁଏ। ଏଲ୍ ନିନୋ ସାଧାରଣତଃ ଗୋଟିଏ ବର୍ଷରୁ ଅଧିକ ସମୟ ଧରି ରହେ ନାହିଁ। ଏହି କ୍ଷେତ୍ରରେ ଲା-ନିନା 1ରୁ 3 ବର୍ଷ ପର୍ଯ୍ୟନ୍ତ ରହିପାରେ। ବିଶ୍ୱ ପାଣିପାଗ ସଂଗଠନ ଅନୁସାରେ ଲା-ନିନା ଏବଂ ଏଲ୍ ନିନୋ ଭଳି ପ୍ରାକୃତିକ ଭାବରେ ଘଟୁଥିବା ଜଳବାୟୁ ଘଟଣାଗୁଡ଼ିକ ମାନବ ଜାତୀୟ ଜଳବାୟୁ ପରିବର୍ତ୍ତନର ବ୍ୟାପକ ପରିପ୍ରେକ୍ଷୀରେ ଘଟେ, ଯାହା ବିଶ୍ୱ ତାପମାତ୍ରା ବୃଦ୍ଧି କରୁଛି। ଏହା ସହ ଋତୁକାଳୀନ ବର୍ଷା ଏବଂ ତାପମାତ୍ରାର ଢାଞ୍ଚାକୁ ପରିବର୍ତ୍ତନ କରୁଛି। ବିଶ୍ୱ ପାଣିପାଗ ସଂଗଠନର ମହାସଚିବ ସେଲେଣ୍ଟ ସାଉଲୋ କହିଛନ୍ତି, ଏଲ୍ ନିନୋ ଏବଂ ଲା-ନିନୋ ହେଉଛି ମହାସାଗରରେ ପ୍ରାକୃତିକ ଭାବରେ ସୃଷ୍ଟି ହେଉଥିବା ଜଳବାୟୁ ଘଟଣା। ଏହା ସାମାନ୍ୟ ଜଳବାୟୁକୁ ପ୍ରଭାବିତ କରିଥାଏ। ଏହାଦ୍ୱାରା କୃଷି, ଶକ୍ତି, ସ୍ୱାସ୍ଥ୍ୟ ଏବଂ ପରିବହନ ଆଦି ପ୍ରମୁଖ କ୍ଷେତ୍ର ପ୍ରଭାବିତ ହୋଇଥାଏ। WMOର ପୂର୍ବାନୁମାନ ଦ୍ୱାରା ଲକ୍ଷାଧିକ ଡଲାର ସମ୍ପତ୍ତି ନଷ୍ଟ ହେବାରୁ ବର୍ତ୍ତି ଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟରୁ ହଜାର ହଜାର ଲୋକଙ୍କ ଜୀବନ ବଞ୍ଚିଯାଏ। ହେଲେ ଭୂପୃଷ୍ଠରେ ଜଳବାୟୁ ପରିବର୍ତ୍ତନର ଏକମାତ୍ର କାରକ ଏଲ୍ ନିନୋ କିମ୍ବା ଲା ନିନୋ ନୁହେଁ। Bureau report, Prameya news 7 digital.